ପୁରୀ ତାଳବଣିଆ ଥାନା ଅନ୍ତର୍ଗତ ବସଷ୍ଟାଣ୍ଡ ନିକଟ ଆଶ୍ରମ ଛକରେ ଥିବା ବାବା ମୁକ୍ତେଶ୍ଵର ମନ୍ଦିରରୁ ଗତ ଫେବୃଆରୀ ୧୩ ତାରିଖରେ ହୋଇଥିବା ଚୋରି ଘଟଣାରେ ପୁରୀ ପୋଲିସ ଦ୍ୱାରା ୩ ଅଭିଯୁକ୍ତ ଗିରଫ। ମୁକ୍ତେଶ୍ଵର ମନ୍ଦିରରୁ ଚୋରି ହୋଇଥିବା ମୂଲ୍ୟବାନ ମୂର୍ତ୍ତି ସହ ସୁନା ଅଳଙ୍କାର ଜବତ କରିଛି ପୋଲିସ। ଏଥିସହ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତଙ୍କ ଠାରୁ ଶିବ ପାର୍ବତୀ ମୂର୍ତ୍ତି, ସୁନା ରୂପା ଅଳଙ୍କାର ପୋଲିସ ଜବତ କରିଛି। ଗିରଫ ହୋଇଥିବା ୫ ଜଣ ଅଭିଯୁକ୍ତ ହେଲେ ରଞ୍ଜନ କୁମାର ପ୍ରଧାନ, ଗୁଣମଣି ପ୍ରଧାନ, ଜିତେନ୍ଦ୍ର କାହାଲ, ବିକାଶ ବେହେରା ଓ ସୁଶୀଲ ପ୍ରଧାନ। ତେବେ ଅଭିଯୁକ୍ତ ବିକାଶ ଓ ସୁଶୀଲକୁ ପୋଲିସ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ ବୋଲି ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ପୁରୀ ଏସ୍ପି ପିନାକ ମିଶ୍ର ସୂଚନା ଦେଇଛନ୍ତି।
ମୁକ୍ତେଶ୍ଵର ଟେମ୍ପଲ, ମୁକ୍ତେଶ୍ଵର ମନ୍ଦିର, ସର୍ବୋଦୟ ନଗର ତାଳବଣିଆର ପୂଜକ ଥିଲେ ଏବଂ ମନ୍ଦିରର ଯେଉଁ କର୍ମକର୍ତ୍ତା, ସେମାନେ ଗୋଟେ ରିପୋର୍ଟ ଦେଇଥିଲେ ଯେ ତାଙ୍କର ଯେଉଁ ବିଗ୍ରହ ଅଛନ୍ତି, ପ୍ରତିମା, ଦୁଇଟି ମୂର୍ତ୍ତି ଏବଂ ମନ୍ଦିରରେ ଯେଉଁ ଅଳଙ୍କାର ଠାକୁରଙ୍କୁ ବ୍ୟବହାର କରାଯାଏ, ସେଗୁଡ଼ାକ ସବୁ ଚୋରି ହେଇଯାଇଛି। ଏହି ସଂକ୍ରାନ୍ତରେ ତାଳବଣିଆ ପୋଲିସ ଷ୍ଟେସନରେ କେସ୍ ନମ୍ବର 16 ଡେଟେଡ୍ 13/2/2024, 457 ଆଉ 380 ଆଇପିସିରେ ଗୋଟେ ମାମଲା ରୁଜୁ କରାହେଇଥିଲା। ଯେହେତୁ ଲୋକଙ୍କର ଭାବାବେଗ ଜଡ଼ିତ ଥିଲା, ତେଣୁ ଆମେ ଇମିଡ଼ିଏଟଲି ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରାହେଇଥିଲା। ଡିଏସ୍ପି ସିଟିଙ୍କ ନେତୃତ୍ୱରେ ଆମେ ଚେଷ୍ଟା କରିଥିଲୁ ଯେ ଏଇ ମୂର୍ତ୍ତି ଗୁଡ଼ାକ ଏବଂ ଠାକୁରଙ୍କୁ ଯେଉଁ ଅଳଙ୍କାର ଗୁଡ଼ାକ ଅଛି, ତାକୁ କେମିତି ଆମେ ଅତି ଶୀଘ୍ର ରିକଭର କରିବୁ, କେସ୍ଟାକୁ ଡିଟେକ୍ଟ କରିବୁ। ଅକ୍ଳାନ୍ତ ପରିଶ୍ରମ ପରେ ଏବଂ ଭଲ ଇନଭେଷ୍ଟିଗେସନ୍ କରି ଏଇ କେସ୍ଟା ଡିଟେକ୍ସନ୍ ହେଇଛି। ଯେହେତୁ ମୁଁ କହିଲି ଲୋକଙ୍କର ଭାବାବେଗ ଏଇଠି ଜଡ଼ିତ ଥିଲା, ଅତି ସ୍ପର୍ଶକତାର ବିଷୟ ଥିଲା, ତେଣୁ ଆମ ପୋଲିସ ଟିମ୍ ଇମିଡ଼ିଏଟଲି ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରିଥିଲେ। ଯେତେ ସବୁ ପୁରୁଣା ଅପରାଧୀ ଏଇ ମୋଡସ୍ ଅପରେଣ୍ଡିରେ ଯେଉଁମାନେ ଚୋରି କରନ୍ତି, ତାଙ୍କର ତାଲିକା ପ୍ରସ୍ତୁତ କରିଥିଲେ। ବିଭିନ୍ନ ଜାଗାରେ ରେଡ୍ କରାହେଇଥିଲା, ବିଭିନ୍ନ ଅପରାଧୀଙ୍କୁ ପଚରା ଉଚରା କରାହେଇଥିଲା ଏବଂ ଶେଷରେ ଆମେ ଏ କେସ୍ଟାକୁ ସକ୍ସେସଫୁଲି ଡିଟେକ୍ଟ କରିଛୁ। ଏଇ କେସ୍ରେ ଆମେ ୩ ଜଣଙ୍କୁ ବର୍ତ୍ତମାନ ଗିରଫ କରିଛୁ, ରଞ୍ଜନ କୁମାର ପ୍ରଧାନ, ଗୁଣମଣି ପ୍ରଧାନ ଏବଂ ଜିତେନ୍ଦ୍ର କାହାଳ। ସେ ଭିତରୁ ୨ ଜଣ ହେଉଛନ୍ତି ରିସିଭର, ଯେଉଁମାନେ ଏଇ ଚୋରା ସମ୍ପତ୍ତି, ମୂର୍ତ୍ତି ଏବଂ ଠାକୁରଙ୍କର ଅଳଙ୍କାର ସେମାନେ ରିସିଭ୍ କରିଥିଲେ ଚୋରମାନଙ୍କ ଠାରୁ, ଏବଂ ୨ ଜଣ କ୍ରିମିନାଲ୍ସ ଅଫେଣ୍ଡର ଯେଉଁମାନେ ଏଇ କେସ୍ରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ସଦର ଥାନା ଅଲରେଡ଼ି ଅନ୍ୟ ଏକ ମାମଲାରେ ଫରୱାର୍ଡ଼ କରିଛି। ତେଣୁ ତାଳବଣିଆ ପୋଲିସ ଅଦାଲତରେ ରିମାଣ୍ଡ ଆପ୍ଲିକେସନ ଦେବେ ଏବଂ ଏଇ କେସ୍ରେ ମଧ୍ୟ ସେମାନଙ୍କୁ ଜଡ଼ିତ କରାଯିବ।
ତଥାପି ଆଉ କୋଉ ମନ୍ଦିର ଚୋରି ଘଟଣାରେ ସେମାନେ ସମ୍ପୃକ୍ତ କି ସାର୍?
ଯେହେତୁ ଲିଗାଲ ରିକ୍ୱାରମେଣ୍ଟ ଦ୍ୱାରା ଆମେ ୨ ଜଣଙ୍କୁ ଅଲରେଡ଼ି ଫରୱାର୍ଡ଼ କରିଛେ, ଆମେ ତାଙ୍କୁ ପୋଲିସ ରିମାଣ୍ଡରେ ମଧ୍ୟ ଆଣିବୁ ଏବଂ ପୋଲିସ କଷ୍ଟଡିରେ କଷ୍ଟଡିଆଲ ଇଣ୍ଟରୋଗେସନ ପରେ ମୁଁ ଭାବୁଛି ଯେ ଆଉ କିଛି ତଥ୍ୟ ଆମର ହସ୍ତଗତ ହେଇପାରିବ।
ସାର୍, 2022-23ରେ ପୁରୀ ଜିଲ୍ଲାରେ ଯଦି କହିବା ପ୍ରାୟ 9 କୋଟି ଟଙ୍କାର ମୂର୍ତ୍ତି, ଏଭଳି ଭାବରେ ବିରଳ ମୂର୍ତ୍ତି ଚୋରି ହେଇଛି। ଏ ଯାବତ ପୁରୀ ପୋଲିସ ତାର ସନ୍ଧାନ ପାଇନାହିଁ। ଯଦି ଆମେ 2022-23, କାରଣ ଏତେ ଗୁଡ଼ିଏ ଚୋରି ପ୍ରତି ଗାଁ ଗାଁରେ ଚୋରି ହେଇଛି, ତେଣୁ ଏମାନଙ୍କର କିଛି ଲିଙ୍କ ରହିଛି?
ଜେରା ସମୟରେ କିଛି କହିଛନ୍ତି କି ସାର୍, କୌଣସି ଅନ୍ୟ କେସ୍ ସହିତ ସମ୍ପୃକ୍ତ ଅଛନ୍ତି କି ନାହିଁ?
ମୁଁ ଯେହେତୁ ଆପଣଙ୍କୁ କହିଲି ଯେ ଲିଗାଲ ରିକ୍ୱାରମେଣ୍ଟ ଥିଲା, ଆମେ ତାଙ୍କୁ ଫରୱାର୍ଡ଼ କରିଛୁ କୋର୍ଟରେ। ଏବେ ଯେହେତୁ ଆମେ ଏଣ୍ଟାୟାରଲି ସମସ୍ତ ଲୋକ, ଯେତେ ଲୋକ ଏଇ କ୍ରାଇମରେ ସଂଶ୍ଳିଷ୍ଟ ଥିଲେ, ତାଙ୍କର ଆମେ ଆଡ୍ରେସ୍ ପାଇଛୁ ଏବଂ ତାଙ୍କୁ ଆମେ ରାଉଣ୍ଡ ଅପ୍ କରିସାରିଛୁ। ସେଇ ୨ ଜଣଙ୍କୁ ମଧ୍ୟ ଆମେ ପୋଲିସ ରିମାଣ୍ଡରେ ଆଣିବୁ ଏବଂ ତାଙ୍କୁ ପଚରା ଉଚରା କରାଯିବ। ଏଇ କେସ୍ଟାର ଅନ୍ୟାନ୍ୟ କେସ୍ ଯେଉଁ ଆପଣ କହୁଛନ୍ତି, ଅନ୍ୟାନ୍ୟ ମୂର୍ତ୍ତି ଚୋରି କେସ୍ ସହିତ ଏମାନଙ୍କର କ'ଣ କିଛି ସମ୍ପର୍କ ଅଛି କି, ତାଙ୍କର ସଂଶ୍ଳିଷ୍ଟତା ଅଛି କି, ଏସବୁ ଜିନିଷ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ତଦନ୍ତ ପରିସରଭୁକ୍ତ କରିବୁ।
ପୁରୀରୁ କ୍ୟାମେରାମ୍ୟାନ ଦେବ ବେହେରାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।